ଆଚ୍ଛା, ଅନ୍ವಿ ବୁଲିବାକୁ ଯିବୁ? ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ସିମ୍ପ୍ଲିଫାଏ ଲାଇଫ୍କୁ। ଆଜି ଆମେ ଟିକେ ବାହାରକୁ ବାହାରିଲୁ, ଥଣ୍ଡା ହେଉଛି ତ ଭାବିଲୁ କ'ଣ କରିବା। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ଆମେରିକାରେ ହେଉଛି ଗୋଟେ ଛୋଟ ମେଳା ଏଇ ପାଖରେ, ତ ମୁଁ ଭାବୁଛି ଆଜି ଅନ୍ଭିକୁ ମେଳା ଦେଖେଇ ନେଇଯିବି। ଅନ୍ଭି ଯିବୁ? ୟେସ୍। କିଏ ବାପା କାହାନ୍ତି? ଚଲୋ, ଗାଡ଼ି ରେଡି ହେଇଗଲା, ଆମମାନେ ବି ବାହାରିଲୁ। ଆଚ୍ଛା, ବାପା ଝିଅ କୁଆଡ଼େ ବାହାରିଲ?
ଆମେ ମେଳା ବୁଲିବା ପାଇଁ।
କୋଉଠି?
Lincoln Park, Lincoln Park.
ଆରେ ବାह!
ମେଳା ଭିତରେ ଯିବୁ, ଟିକେ ଏକ୍ସାଇଟେଡ ହେଇଯା। କେତେ ଆରାମସେ ବସିଗଲା ଝିଅ ଆଜି।
ବି ତ ବସିଗଲାଣି, ଆମମାନେ ବି ବସିବା, ମେଳା ଦେଖିଯିବା। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କେଉଁ ଟାଇପ୍ର ମେଳା ହୁଏ। କ'ଣ ଦରକାର? ଆଚ୍ଛା, ମସ୍କିଟୋ ରିପେଲେଣ୍ଟ ଲଗେଇ ନଥିଲୁ କି ତୁ? ଆଚ୍ଛା, ନ୍ୟୁ ଜର୍ସିରେ ବହୁତ ଜଲ୍ଦି ଥଣ୍ଡା ଆସିଗଲାଣି। ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଥଣ୍ଡା ଥିବ ବାହାରେ, ବଟ୍ ୱିଥ୍ ଜ୍ୟାକେଟ୍ ଠିକ୍ ଠାକ୍ ଅଛି। ତେଣୁକରି ଚାଲନ୍ତୁ, ଏବେ ଆମେ ଏଠିକାର କାର୍ନିଭାଲ ବା ମେଳା କେମିତି ହୁଏ ସେଟା ଦେଖିବା। ଅଲମୋଷ୍ଟ ଏବେ ଆମେମାନେ ଲିଙ୍କନ୍ ପାର୍କରେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଜାଗାଟା ହେଇଛି। ସବୁ ସିଜନରେ ଭଲ ଲାଗେ। ଫଲ୍ ସିଜନରେ ଭଲ କଲର୍ ଆସେ, ୱିଣ୍ଟରରେ ପୁରା ସବୁ ଜାଗାରେ ପୁରା ଧଳା ଧଳା ହେଇଥାଏ, ସ୍ନୋ ଫଲ୍ ହେଲେ ବହୁତ ସୁନ୍ଦର ଲାଗେ। ଆଉ ୟାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଆଟ୍ରାକ୍ସନ୍ ଅଛି। ତ ମୁଁ ଆଉ କେବେ ଆପଣଙ୍କୁ ଲିଙ୍କନ୍ ପାର୍କର ପୁରାପୁରି ଗୋଟେ ବ୍ଲଗ୍ ବନେଇକି କହିବି। ଏବେ ଫିଲହାଲ ତ ଆମେ ଦେଖନ୍ତୁ ମୋ ପଛରେ, ହଁ, ଏବେ ଆମେ ମେଳା ଯିବା ପାଇଁ ଟାର୍ଗେଟ୍ କରୁଛୁ। ସୋ ଷ୍ଟେ ଟ୍ୟୁନ୍ଡ। ଏବେ ଆମେମାନେ ମେଳା ପହଞ୍ଚିଗଲୁ ଆଉ ଏଇଠି ଆମମାନଙ୍କ ସାଙ୍ଗମାନେ ୱେଟ୍ କରିଛନ୍ତି। ମୁଁ ଦେଖାଉଛି। Hi Sani! Who won this? So ଆଜି ଟିକେ ବର୍ଷା ପାଗ ଅଛି, ତେଣୁକରି ବେଶୀ ଲୋକ ନାହାନ୍ତି, which is a good thing ଆମମାନଙ୍କ ପାଇଁ, କାହିଁକି ନା କୋଭିଡ ପାଇଁ ଆମେ ଏବେ ବି ଟିକେ ଲୋକମାନଙ୍କଠୁ ଡିଷ୍ଟାନ୍ସ ରଖିବାକୁ ଟ୍ରାଏ କରୁଛୁ, ବଟ୍ ସେଟା ପସିବଲ୍ ନୁହଁ। Are you excited? So, ଓଡ଼ିଶାର ମେଳା ପରିକା ଏଇଠି ବି ବେଲୁନ ଡଟ୍ ବାଲା ଗେମ୍ ଅଛନ୍ତି। Let's see ଆମ ମିସ୍ ସାନ୍ವಿ କେମିତି କରୁଛନ୍ତି। Wow! Yay! ଆମ ଭାଞ୍ଜି ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି। ସେ ଏକ୍ସପ୍ଲେନ୍ କରୁଛନ୍ତି ସେ କେମିତି ଜିତିଲେ, ଆପଣ ଶୁଣନ୍ତୁ।
Hi.
ସେ କହୁଛି କି ସେ କେତେ ଡେଞ୍ଜରସ୍ ଗେମ୍ କେଉଁ ଟାଇପ୍ର ଖେଳିକିନା ସେ ଜିତିଲା।
Needles. Darts, darts. It's called darts. Yes.
ଦୁଇ ଜଣ ଡ୍ରାମା କୁଇନ୍ ଗୋଟେ ଫ୍ରେମ୍ରେ। ୱାଓ! ଅନ୍ଭିକୁ ନା ଆହୁରି ଟିକେ ମଜା କରିବାର ଅଛି, କିନ୍ତୁ ଏଇଠିକାର ମେଳାରେ ନା ଆପଣ କିଛି ବି ରାଇଡ୍ସ କରିବା ପାଇଁ ଆପଣଙ୍କୁ ଗୋଟେ ମିନିମମ୍ ହାଇଟ୍ ଦରକାର, ଆଉ ଅନ୍ଭିର ହାଇଟ୍ ଟିକେ ଛୋଟ ଅଛି। ମେ ବି ନେକ୍ସଟ ଟାଇମ୍ କିଛି ମେଳା ହେଲେ ସେ କି କିଛି ରାଇଡ୍ସ ସେ କରିପାରିବ। ଏଇ ଦେଖନ୍ତୁ। ବହୁତ ରିକ୍ୱେଷ୍ଟ ପରେ ଗୋଟେ ରାଇଡ୍ ସେମାନେ ଆଲାଉ କଲେ ତାକୁ। ଆଉ ଏଠି ଆକ୍ଚୁଆଲି ସେଫ୍ଟି ବହୁତ ଆଗ ଦେଖନ୍ତି, ତେଣୁକରି ସେମାନେ ଯଦି ହାଇଟ୍ କମ୍ ଥିବ କି ଛୁଆର ଯଦି କେଉଁଠି ସେଫ୍ଟିରେ କିଛି ଇସ୍ୟୁ ହେବା ତାଙ୍କୁ ଲାଗୁଥିବ, ତାହେଲେ ସେମାନେ ରାଇଡ୍ ପାଇଁ ଆଲାଉ କରନ୍ତିନି। ଅନ୍ଭିର ଫାର୍ଷ୍ଟ ଟୟ ଟ୍ରେନ୍ ରାଇଡ୍।
ଏକୁଟିଆ। ତା ହାଇଟ୍ ତ ମ୍ୟାଚ୍ କରୁନଥିଲା, ବଟ୍ ସେମାନେ ତା ପାଇଁ ଷ୍ଟ୍ରାପ୍ ବାନ୍ଧିଦେଲେ। ଠିକ୍ ସେ ଯିବ। ଲାଗୁଛି ସେ ବହୁତ ଏନ୍ଜୟ କରୁଛି। ତାଠୁ ବେଶୀ ଟେନସନ୍ ତ ଆମ ଦୁଇ ଜଣଙ୍କର ହେଉଛି ଏବେ। ହାଇ। हाय यार, अरे दीदी के पास जाना है, दीदी के पास जाना है।
जाना है।
ଏ ଦେଖନ୍ତୁ ପଛଆଡ଼େ, ଆରେ ବାପରେ, ଅ ଆ କୋଉ ପଟୁ ବି କିଛି ଆସିପାରେ। ଛୋଟ ଛୁଆମାନେ ଅଛନ୍ତି। ଆଜି ଟିକେ ବର୍ଷା ବାଲା ପାଗ ଅଛି ବୋଲି ବେଶୀ ଲୋକ ନାହାନ୍ତି। ତେଣୁକରି ଆମେ ମେଳା ଆସିଛୁ ଆଉ ବହୁତ ଦିନ ପରେ ମୁଁ ଏଇ ବଡ଼ ବାଲା ଝୁଲାରେ ବସିଛି। ତା ନାଁ ମତେ ମନେ ପଡୁନି, ବଟ୍ ଛୁଆବେଳେ ମୁଁ ବହୁତ ଡରୁଥିଲି। ବଟ୍ I Hope ମୋ କୁନି ଭାଞ୍ଜି ସହିତ ମୁଁ ଯାଇକି ବହୁତ ଆରାମ ସେ ଝୁଲାଟା କମ୍ପ୍ଲିଟ୍ କରିକି ଆସିବି ଆଣ୍ଡ I Hope କି ମୁଁ ବଞ୍ଚିଥିବି ଆସୁ ଆସୁ। Sunny, are you ready for the big wheel? ଦେଖ ତ, ଡରିକି ମୋ ହାତରୁ ଟିକେଟ୍ ପଡ଼ିଗଲାଣି। ନେକ୍ସଟ ଆଉ କ'ଣ ହବ? ଓପ୍ସ, ଅଲମୋଷ୍ଟ ପଡ଼ିଆ ଉପରେ। I Hope ଝୁଲା ଠିକ୍ ଠିକ୍ ସେ ମୁଁ କରିକି ଆସିପାରିବି।
मम्मा, आई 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 आई, ये री मम्मा। हो गया क्या ऑलरेडी? मम्मा मारेगी, मैंने वीडियो लिया ही नहीं है।
ଅନ୍ୱୀର ଗୋଟେ ନାରା, ସବୁକିଛି ଛାଡ଼, ମୋତେ ଟ୍ରେନ୍ ଡ୍ରାଇଭ୍ରେ ଦିଅ, ମୁଁ ବସିକି ସେଠି ଖେଳିବି, ଆଉ କିଛି ମୋତେ ଦେଖିବାର ନାହିଁ।
क्या हुआ?
ଖେଳି ଖେଳି ଆମେ ତିନି ଜଣ ଯାକ ଥକିଗଲୁ। ଚାଲନ୍ତୁ ଏବେ ଆମେ ଖାଇବା ବମ୍ବେ ଲଡ଼ୁ, ବା ଏଠି ତାକୁ କଟନ୍ କ୍ୟାଣ୍ଡି ବି କହନ୍ତି ଆଉ କ୍ୟାଣ୍ଡି ଫ୍ଲସ୍ ବି କହନ୍ତି। ଆମମାନେ ତ ଏକ୍ସାଇଟେଡ଼ ଅଛୁ ଖାଇବା ପାଇଁ। ମୋତେ ଏଠି ଗୋଟେ ବମ୍ବେ ଲଡ଼ୁକୁ ପଡ଼ିଲା $6। ତାକୁ ଯଦି ଆମେ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ ପଡ଼ିବ, ସିଏ ଆମକୁ ପଡ଼ିବ ଆପ୍ରକ୍ସିମେଟ୍
ପାଖାପାଖି 480।
ବାପରେ!
यहाँ स्टिक भी डाल देंगे, खाएंगे कैसे?
ଓ ଆରେ ପାପା, क्या कर रहे हो? ବାପାଙ୍କୁ କିଛି ଆସୁନି। ଦେଖନ୍ତୁ ମୁଁ କେତେ ବଢ଼ିଆ ଫିଙ୍ଗିବି ଏବେ। ଓ ୟାକୁ ଇଗ୍ନୋର କରନ୍ତୁ, ଏଇଟା ଟ୍ରାଏଲ୍ ଥିଲା।
अन्वी, अन्वी, ओए बेटा, क्या खा रहे हो? कौन खाओ अन्वी?
ଅନ୍ವಿ ତ ଫିଶ୍ ଖାଉଛି। No, no, no fish, no fish, biscuit. ଓ ମୋର ଭେଜିଟେରିଆନ ଛୁଆ। ହ୍ୟାଲୋ, ଅନ୍ವಿ ଏବେ ବ୍ୟସ୍ତ ଅଛି ତାର ବିସ୍କିଟ୍, କୁନୁ କୁନୁ ଫିଶ୍ ବିସ୍କିଟ୍ ଖାଇବାରେ।
अरे, बेबी शार्क कर दो।
Baby shark do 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 do. But ମତେ ଦରକାର ଆମେରିକାର ଜିଲାପି। ଚାଲନ୍ତୁ ଦେଖିବା ଆମେରିକାର ଜିଲାପି କେମିତି। Okay.
Anvi, Anvi, shark do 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 do. Yes. Anvi ଖାଲି ତାର ବିସ୍କୁଟ ଖାଇଲା, ଆଉ ତାକୁ କିଛି ଖାଇବା ଆଲାଉ ନାହିଁ। ନା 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 ନା, ସେ ଖାଲି ଘର ଖାଇବା। ହଁ, ଆରେ ବାବା। ଯେତେ ପର୍ଯ୍ୟନ୍ତ ଆମର ଆମେରିକାନ ଜିଲାପି ବନୁଛି, ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି ଆଉ କୁଆଡ଼େ ଯାଉଛନ୍ତି। ଅନବୀର ଫେଭରେଟ୍ ରାଇଡ୍। ଆକ୍ଚୁଆଲି ସେ ଗୋଟେ ହିଁ ରାଇଡ୍ ତା ହାଇଟ୍ ହିସାବରେ ତାକୁ ବସିବା ପାଇଁ ଆଲାଉ କରିଥିଲେ, ଆଲାଉ ନାହିଁ, ବଟ୍ ତଥାପି ସେମାନେ ସିଟ୍ ବେଲ୍ଟ ବାନ୍ଧି ବସିଥିଲେ। ତେଣୁକରି ସେ ରିପିଟେଡଲି ତିନି ଚାରି ଥର କରିସାରିଲାଣି। ଆଜି ଆକ୍ଚୁଆଲି ଏଇ ମେଳାର ଲାଷ୍ଟ ଦିନ ଅଛି, ତେଣୁକରି ସବୁ ରାପ୍ ଅପ୍ କରାହେଉଛି, ସବୁ ଖୋଲା ହେଉଛି। ଅଲମୋଷ୍ଟ ରାତି ଏବେ 9ଟା ହେଲାଣି, ତ I think ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ସବୁ କିଛି ବନ୍ଦ ହେଇଯିବ। ବେଳକୁ କାଫି ଥଣ୍ଡା ଥିଲା, ବଟ୍ ଏବେ ଟିକେ ୱେଦର ଠିକ୍ ହେଇଯାଇଛି, ଏତେ ବି ଥଣ୍ଡା ନାହିଁ। ୱିଥ୍ ଟିକେ ପତଲା ଜ୍ୟାକେଟ୍ରେ ଠିକ୍ ଲାଗୁଛି। ତେଣୁକରି I wish ମୁଁ ଆଗରୁ ଟିକେ ଆସିଥିଲେ ଆପଣମାନଙ୍କୁ ଆଉ ଭଲସେ ଦେଖେଇ ପାରିଥାନ୍ତି, ବଟ୍ ଏବେ ବାସ୍ ଅଲମୋଷ୍ଟ କ୍ଲୋଜ୍ ଆଉଟ୍ ଟାଇମ୍ ହେଇଗଲାଣି, ତେଣୁକରି ସରି। ଆମେ ଆମର ଖାଇବା ପାଇଁ ୱେଟ୍ କରୁଛୁ। ଆକ୍ଚୁଆଲି ବନ୍ଦ ହେବାକୁ ଯାଉଥିଲା, ତେଣୁକରି ସେ ଆମମାନଙ୍କ ପାଇଁ ପୁଣି ଆଉଥରେ ବ୍ୟାଟର ବନେଇକି ପୁଣି ଆଉଥରେ ଛାଣିକି ଦେବେ ବୋଲି କହିଲେ। ଏଇଟା ହେଲା ଆମେରିକାର ଜିଲାପି, ଆକ୍ଚୁଆଲି ୟା ନାଁ ହେଉଛି ଫନଲ କେକ୍। କାଫି ବଡ଼ ଅଛି ନା ଏଇଟା, କାଫି ଟେଷ୍ଟି ବି, ବଟ୍ ଟିକେ ସୁଇଟ୍। ଏବେ ଜଷ୍ଟ ଗରମ ଗରମ ହେଇକି ଆସିଛି ଆଉ ୟା ଉପରେ ପଡ଼ିଛି sugar dust. Let's try. ରାତି ହେଇଗଲାଣି, ଏବେ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଜିନିଷ, ମୋ ଏକ୍ସପିରିଏନ୍ସ ଯାହା ଆମେରିକାରେ ଅଛି, ମୁଁ ଆପଣଙ୍କୁ ଦେଖାଉଥିବି। ଆଶା କରୁଛି ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହବ। ବାଏ। चलो, बाय बाय बोलो।
बाय बाय कर दो।
Bye bye.
Bye bye कर दो।